ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ସହିତ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ପରାଜୟ ସହିତ ବିଶ୍ୱ ଚାମ୍ପିଅନସିପ୍ ଟ୍ରଫି ଫାଇନାଲ ରେସ୍ରୁ କଟିଛି ଭାରତ। ଏହା ସହିତ ପ୍ରାୟ 9 ବର୍ଷ ପରେ ଭାରତ ହରାଇଲା ବର୍ଡର ଗାଭାସ୍କର ଟ୍ରଫି। 2016ରୁ ଭାରତ ପାଖରେ ଥିଲା ବର୍ଡର ଗାଭାସ୍କର ଟ୍ରଫି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହେବା ପରଠାରୁ ପ୍ରଥମ ଥର ଭାରତ ଫାଇନାଲରୁ ଉନ୍ନୀତ ହୋଇପାରିନି। ପ୍ରଥମ ଦୁଇଟି ଫାଇନାଲରେ ପହଞ୍ଚିଥିଲା ଭାରତ। ଗୌତମ ଗମ୍ଭୀର କୋଚ୍ ହେବା ପରଠାରୁ ଭାରତ ତିନିଟି ଟେଷ୍ଟ ସିରିଜ୍ ଖେଳି ଗୋଟିଏ ଜିତିଛି ଏବଂ ଦୁଇଟି ହାରିଛି। ମୋଟ 10ଟି ଟେଷ୍ଟ ମଧ୍ୟରୁ ଭାରତ ତିନିଟି ଜିତିଛି ଏବଂ ଛଅଟି ହାରିଛି। ଏହା ଭିତରେ ରହିଛି ପ୍ରଥମ ଥର ପାଇଁ ଘରୋଇ ମାଟିରେ ସିରିଜ୍ ହ୍ୱାଇଟ୍ ୱାଶର ସମ୍ମୁଖୀନ ହୋଇଥିଲା ଭାରତ। ନ୍ୟୁଜିଲାଣ୍ଡଠାରୁ 3-0ରେ ସିରିଜ୍ ହାରିଥିଲା ଭାରତ। ଟେଷ୍ଟରେ ରୋହିତ ଶର୍ମାଙ୍କ ସହିତ କୋଚ୍ ଗୌତମ ଗମ୍ଭୀରଙ୍କ ଉପରୁ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।